ବେକାର ଯୁବକ ଯୁବତୀ କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସରକାର ନେଇଥିଲେ ବଡ଼ ପଦକ୍ଷେପ। ଜିଲ୍ଲା ପ୍ରଶାସନ ଏମାନଙ୍କୁ ତାଲିମ ଦେଇ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଭାବେ ନିୟୋଜିତ କରିଥିଲେ। କିନ୍ତୁ ଏବେ ସେହି ସିକ୍ୟୁରିଟି ଗାର୍ଡ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଠିକ୍ ଟାଇମ୍ରେ ଦରମା ଦେଉନାହିଁ ଏଜେନ୍ସି। ତେବେ ଏମାନେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଭାବେ ନିୟୋଜିତ ଅଛନ୍ତି। ଦୀର୍ଘ ବର୍ଷ ହେଲାଣି କାମ କରୁଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି ସମସ୍ତେ।
ଦରମା ଠିକ ସେ ମିଳୁନାହିଁ। ଆମେ ବାର ବାର କମ୍ପ୍ଲେନ କରିବା ସୁଦ୍ଧା ଆମକୁ ମାସ 2 ମାସ ହେଇକି 3 ମାସ କଣ୍ଟିନ୍ୟୁ ରନିଂ ଚାଲିଛି। କିନ୍ତୁ ଆମେ ଯେହେତୁ ଗୋଟେ ଗରିବ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି କି ଆମର ଭାଇମାନେ ବି ଅଛନ୍ତି, ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ପଇସା ପତ୍ର ଅସୁବିଧା। ଏବେ ଡ୍ୟୁଟି ଆସିବୁନି ବୋଲେ ଆବସେଣ୍ଟ କରାହଉଛି। ଆଉ ଆମେ ଆସିବାକୁ ଗଲେ ପଇସା ତ ଦରକାର। 3 ମାସ ରନିଂ ହଉଛି। ଆମ ପରିବାର ଭରଣ ପୋଷଣ ଅଛି। ଆମେ ଗୋଟେ ନିଜ ପରିବାରକୁ ଆମେ ନିଜେ ତୁଲଉଛୁ। ତ ଆସୁନାହିଁ, ଆମ ଦରମା ନ ଆସିଲେ ଆମେ କେମିତି ଚଳିବୁ କୁହନ୍ତୁ?
କେବଳ ସେତିକି ନୁହେଁ, ଦରମା ମାଗିଲେ ଏଜେନ୍ସି ଦ୍ୱାରା ଧମକ ଦିଆଯାଉଥିବା ବି ହେଉଛି ଅଭିଯୋଗ। ଏଣୁ ଏହି ସିକ୍ୟୁରିଟି ଗାର୍ଡ କର୍ମଚାରୀମାନେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରବେଶ ଦ୍ୱାର ଆଗରେ କାର୍ଯ୍ୟ ବନ୍ଦ କରି ବିକ୍ଷୋଭ କରିଛନ୍ତି।
ଏଜେନ୍ସି ଆମକୁ ଦରମା ନ ଦେଇଥିବାରୁ ଆଜି ଆମେ ବସିଥିଲୁ ଧାରଣାରେ। ଯେହେତୁ ଆମେ ଏତେ ସମୟ ହେଲା ବସିଛୁ, ବସିଲାରେ ଦେଖି ଗୋଟେ ମାସର ଦରମା ଦେଇଦେଲେ। ପ୍ରତି ମାସରେ ଏମିତି ଗୋଟେ ମାସ ପେଣ୍ଡିଂ ରଖିକି ଆମକୁ ଦରମା ଦିଆଯାଉଛି। ତ ଯଦି ତାଙ୍କ ପାଖରେ ପଇସା ଅଛି, ତ ଆମକୁ ଦବା ପାଇଁ କଣ ପ୍ରୋବ୍ଲେମ ହଉଛି? ଯଦି ତାଙ୍କ ପାଖରେ ପଇସା ନଥିଲା, ତ ଆମେ ଧାରଣାରେ ବସିଲା ସାଙ୍ଗେ ସାଙ୍ଗେ କାହିଁ ଗୋଟେ ମାସର ଦରମା ଦିଆଗଲା? ଆଜି ମୋ ଏଜେନ୍ସି ସହିତ କଥା ହେଲାରୁ ମତେ ଧମକ ଦିଆଯାଉଛି ଯେ ତମେ ଯଦି ଏମିତି କରିବ, ତମକୁ ଚାକିରିରୁ ବାହାର କରାଯିବ ବୋଲି। ଆଜ୍ଞା, ମତେ କିଏ ଦୟାରେ ଦେଇଛନ୍ତି କି? ମୁଁ ନିଜେ ଯାଇକିରି ଟ୍ରେନିଂ ନେଇଛି ଏସପି ଅଫିସରେ। ଦୀର୍ଘ 15 ଦିନ କାଳ ଟ୍ରେନିଂ ନେଇକିରି ସାର୍ଟିଫିକେଟ ପାଇଲା ପରେ ମୁଁ ସିକ୍ୟୁରିଟି ଗାର୍ଡ ପାଇଁ ଯୋଗ୍ୟ ବୋଲିକିରି ମତେ ପ୍ରମାଣ ପତ୍ର ଆଣିକି ଦେଖେଇଲାରୁ ମତେ ଏ ଜାଗାରେ କାମ ମିଳିଛି। ତ ମୁଁ ଯଦି ମୋ କାମ ପାଇଁ ଲଢେଇ କରୁଛି, ତ ମତେ ଧମକ ଦିଆଯାଉଛି। ଏଟା କେତେ ଦୂର ଠିକ, ଆପଣ ମାନେ ବିଚାର କରନ୍ତୁ।
ସେମାନଙ୍କ କହିବା ଅନୁସାରେ ଚାକିରିରେ ଯୋଗ ଦେବା ପରଠାରୁ ହିଁ ଏପରି ହୀନସ୍ତା ହେବାକୁ ପଡୁଛି। ମାସେ ଦରମା ଦେଲେ 2 ମାସ ଦେଉନାହାନ୍ତି। ଏବେ ବିକ୍ଷୋଭ କରିବାରୁ ଗୋଟିଏ ମାସର ଦରମା ଦେଇଛନ୍ତି। ଯଦି ପାଖରେ ଟଙ୍କା ନଥିଲା, ତେବେ ବର୍ତ୍ତମାନ କେମିତି ସଙ୍ଗେ ସଙ୍ଗେ ଟଙ୍କା ଆଣି ଦେଲେ ବୋଲି କହିଛନ୍ତି ସିକ୍ୟୁରିଟି ଗାର୍ଡ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।